ହାଏ ଫ୍ରେଣ୍ଡ ମାନେ, ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି ଆମ ସହିତ ଆଉ ଯେଉଁମାନେ ଦେଖୁଛନ୍ତି, ମୁଁ ହେଲି ଟିଟୁ, ଟିଟୁ ବନିତା ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ ଖାସ୍ ହେଉଛି ବନିତାଙ୍କର ବାର୍ଥଡେ। ବାର୍ଥଡେ ସେଲିବ୍ରେଟ୍ କରିବା ଆଉ ତାର ମଜା ଉଠେଇବା ଆଉ ଫାଇଦା ଉଠେଇବା। ଆଉ ଆପଣମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଆଉ ଯେଉଁମାନେ କରୁନାହାନ୍ତି ପ୍ଲିଜ୍ କରନ୍ତୁ। ଆଗକୁ ବଢ଼ିବାକୁ ହେଲେ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ଦରକାର। ଆଉ ଯେତିକି ଦେଇଛନ୍ତି ଆହୁରି ଆମକୁ ଦିଅନ୍ତୁ, ସେତିକି ହେଲେ ଆମେ ଆହୁରି ଆଗକୁ ଯିବୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆରମ୍ଭ କରିବା।
ହାଇ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ଆଉ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ମୋ ବାର୍ଥଡେ। ଭାଇନା ଆଜି ପୁରା ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଦେଖନ୍ତୁ କେତେ Thank you.
ହାପି ବାର୍ଥଡେ।
ଦେଖନ୍ତୁ।
ଆଉ ଦେଖିବା ଏ କେକ୍ କ'ଣ ବନେଇଛନ୍ତି। Wow, beautiful.
ସବୁ ଫ୍ରୁଟ୍ସରେ ବନା ହେଇଛି।
ଏଇଟା ପାନଚିତ୍ର ବୋଧେ ଯୋଉଟା ହେଇଛି ଡାଳିମ୍ବରେ।
ଏଇଟା ଡାଳିମ୍ବରେ ପାନଚିତ୍ର ତିଆରି ହେଇଛି। ତାପରେ ଏଇଟା ଅଛି ଛେନାପୋଡ଼, ଆଉ ଏଇଟା ଅଛି ଡାଳିମ୍ବ, ଏଠି କାଜୁ ଦିଆହେଇଛି। ଏଇଟା ସବୁ କଦଳୀରେ କରାହେଇଛି। ଏଠି ବି ମଧ୍ୟ କମଳା ଅଛି ଆଉ ସେଓ ଅଛି, ଡାଳିମ୍ବ ଅଛି। ସେଇଭଳିଆ ଭାବରେ ଏଇଟା ସବୁ କରାହେଇଛି। ଏଇଟା ତଳେ ଜିଲେପି ଦିଆହେଇଛି। ଏଠି ମଧ୍ୟ ସେ କଦଳୀ ଆଉ ଜିଲେପି, ସେଓ, କାଜୁ, ଡାଳିମ୍ବ ଏଇସବୁରେ ସବୁ ତିଆରି ହେଇଛି।
ଦେଖନ୍ତୁ ଫ୍ରେଣ୍ଡ, ଇଚ୍ଛା ହେଉଛି ନା ଖାଇବା ପାଇଁ? ବହୁତ ବହୁତ ମାନେ ଏତେ ସୁନ୍ଦର ଲାଗୁଛି ଆଉ ଦେଖିଲେ ବି ବହୁତ ବଢ଼ିଆ ଲାଗୁଛି। ତାଙ୍କ ପୁଅ ବି ଅଛନ୍ତି, ତା ପୁଅଙ୍କୁ ପଚାରି ଦେଖିବା କେମିତି କ'ଣ ଲାଗୁଛି। ଆଉ ଆପଣଙ୍କ ନାଁ କ'ଣ?
ପ୍ୟାଞ୍ଚୁ।
ହାଏ, କେମିତି ଅଛନ୍ତି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆଉ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛ? ଆଜି କାହାର ବାର୍ଥଡେ?
ମାମାର।
ମାମାଙ୍କର। ଆଉ ଏସବୁ ଜିନିଷ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏମାନେ ଏଇ ଯେଉଁ ସବୁ ସଜା ହେଇଛି ଥାଳିରେ, ଏମାନେ ସବୁ କିଏ ଖାଇବେ ଏଇ ଜିନିଷ ସବୁ?
ମାମା।
ମାମା ଖାଇବେ। ତମେ ତମେ ଖାଇବ ନାଇଁ?
ସବୁ ମୁଁ ଖାଇ
ତମେ ବି ଟିକେ ଖାଇବ ନା? ଖାଇଦେବା, ସବୁ ମିଶିକି ଖାଇବା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ।
ଆମ ଫ୍ରେଣ୍ଡ ମାନଙ୍କ ସହିତ ବେଶ ସେୟାର କରିବା।
ଆଉ ଏଠି କ୍ୟାଣ୍ଡେଲ ବି ରଖୁଛନ୍ତି ସାଇଡ଼ରେ, କାହିଁକିନା ଏଠି ଜାଗା ନାହିଁ ବୋଲି। ଆଉ ଏଠି ଛୁରୀ ବି ଅଛି, ପ୍ଲାଷ୍ଟିକ ଛୁରୀ, ଦେଖନ୍ତୁ, କେକ୍ କାଟିବା ପାଇଁ। ଆଉ ଗୋଟେ ଖାସ୍ କଥା ହେଉଛି, ବନିତା ହେଉଛନ୍ତି ବିନା ନିରାମିଷ, ମାନେ ଆଇଁଷ ଖାଆନ୍ତି ନାହିଁ ତାଙ୍କ ଜନ୍ମରୁ। ଆଉ ନନଭେଜ୍ ଭେଜ୍ କେକ୍ ପାଇଁ ମୁଁ ଯାଇଥିଲି ଆଜି ବୁଝିବା ପାଇଁ, ହେଲେ ତାଙ୍କର ପସନ୍ଦ ହେଲା ନାହିଁ, ଡାଉଟ୍ ହେଲା, ଗୁରୁବାର ବି ଅଛି। ସେଥିପାଇଁ ସେ କହିଲେ ଫ୍ରୁଟ୍ରେ କିଛି ତିଆରି କରିବା ପାଇଁ। ଆଉ ସେଥିପାଇଁ ମା ପୁଅ ସବୁ ମିଶିକି କରୁଛନ୍ତି। ବହୁତ ବଢ଼ିଆ ବି ହେଇଛି ଆଉ ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ, ମାନେ ମୋର ତ ଇଚ୍ଛା ହେଉନି ଏଠି ଯିବା ପାଇଁ, ପାଟିରୁ ନାଳ ବାହାରିଲେ। ଚାଲନ୍ତୁ ଶୀଘ୍ର ଶୀଘ୍ର କାଟିକି ଆଉ ପେଟରେ ପକେଇବା।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗେଷ୍ଟ ଭାବରେ ମୋ ଝିଆରୀ ଅଛନ୍ତି।
ଚାଲନ୍ତୁ। ଆଚ୍ଛା।
ଦିଦି ଅଛନ୍ତି।
ହାଏ।
ହାଇ।
ନା କ'ଣ?
ଟପ୍ସି।
ଆଚ୍ଛା, ଏ ଯୋଉ ସେଲିବ୍ରେଟ୍ ଆଜି କରାହେଉଛି କାହାର ବାର୍ଥଡେ?
ଅପା।
ଆଚ୍ଛା, ହଉ ହଉ, ଚାଲ।
ଅପା କହୁଛନ୍ତି, କିନ୍ତୁ ମତେ ଦିଦି ଡାକନ୍ତି।
ଆଚ୍ଛା, ହଉ ହଉ, ଜଲ୍ଦି ଜଲ୍ଦି ଆରମ୍ଭ କରିକି ଆଉ ପେଟ ପୂଜା କରିବା, ଆଉ ଲେଟ୍ କରିବାନି। ଆଉ ଫ୍ରେଣ୍ଡ ମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍ ଆଉ ରିକ୍ୱେଷ୍ଟ। ଆଉ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲନ୍ତୁ, ଆରମ୍ଭ ହେଇଗଲା କେକ୍ କଟିବା। ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଇଏ କରିବା, ଏନ୍ଜୟ କରିବା। ବତିନି କର, ଆଗ ଇଏ କର। Happy birthday to you, happy birthday to you, happy birthday to you Banita, happy birthday to you. Happy birthday.
Birthday, happy birthday. ବହୁତ ମଜା ଆସୁଛି। ଆଉ ଫ୍ରେଣ୍ଡ ଆଉ ନିବ ଆଉ ଖୁସି ବି ବହୁତ ଲାଗୁଛି। ଆଉ ବାକି ରହିଲା ଆଉ ଛେନାପୋଡ଼ ଏଇଠି ରହୁଛି। ଆଉ ଚାଲନ୍ତୁ ଏନ୍ଜୟ କରିବା, ନିଅନ୍ତୁ। ଇଏ ଆମ ଟକ୍ସି ଦିଦି, ଦେଖନ୍ତୁ, ପାଖକୁ ଆସ। ଆଉ ଫ୍ରେଣ୍ଡ, ଆଜି ଧମାକା ପୁରା ଥିଲା ବାର୍ଥଡେ ପାର୍ଟି। ଆଉ କୋଟି ପ୍ରେମ ଆୟୁଷ ଦେଇଥାନ୍ତୁ, ଏମିତି ସବୁ ଆସିଥାଉ। ଯେତେ ବାର୍ଥଡେ ଆସିବ ସେତେ ଆମକୁ ଖାଇବାକୁ ମିଳିବ। ଆଉ ସେଥିପାଇଁ ତାଙ୍କ ପୁଅ ବି ଅଛନ୍ତି, ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି?
ବଢିଆ ଲାଗୁଛି।
ପୁଅ ବି କହୁଛନ୍ତି ବଢିଆ ଲାଗୁଛି। ଚାଲନ୍ତୁ, ଏଇଟା ସରିଲା ଗୋଟେ ଗୀତ ସହିତ ଆଉ ଗୋଟେ ଡ୍ୟାନ୍ସ। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଆଉ ପୁଅ ଟିକେ ଖୁଆଇଦିଅ। ଆଉ
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ନାୟିକା। ପ୍ରେମ ହେଲା କି ହାୟ ମତେ ରେ ଓ।
ହାଇ ଫ୍ରେଣ୍ଡ ମାନେ, ଆଜିକା ଭିଡ଼ିଓ ସରିଯାଇଛି। ଆଉ ହାପି ବାର୍ଥଡେ ଥିଲା ଆଜି, ବହୁତ ଏନ୍ଜୟ କରାହେଇଛି। ଆଉ ପ୍ଲିଜ୍ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓଟା ଦେଖିବେ ପ୍ଲିଜ୍। ଆଉ ଆପଣ ସେତିକି ଭଲ ପାଇବା ଦେଇଛନ୍ତି, ଆଉ ଆଗକୁ ଦିଅନ୍ତୁ, ଆଉ ସପୋର୍ଟ କରନ୍ତୁ। ଆଗକୁ ଆଉ ନୂଆ ନୂଆ ଆମ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।